ମାରଣାସ୍ତ୍ର ଦେଖାଇ ଦୁର୍ବୁତ୍ତ କଲେ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ଅନ୍ତର୍ଗତ କନ୍ତଲଇ ଗାଁରେ ଦୁର୍ଯ୍ୟୋଧନ ବେହେରାଙ୍କ ଘରୁ 5 ଭରି ସୁନା ଓ 25,000 ଟଙ୍କା ଭୁଜାଲି ବେକରେ ଲଗାଇ ଡକାୟତି କରିଛନ୍ତି। ଦୁର୍ଯ୍ୟୋଧନଙ୍କ କହିବା ମୁତାବକ, ରାତିରେ ଅତ୍ୟଧିକ ଗରମ ଲାଗିବାରୁ ପରିବାରଙ୍କ ସହିତ ସମସ୍ତେ ବାହାରେ ଶୋଇପଡ଼ିଥିଲେ। କିନ୍ତୁ 9 ମାସର ଶିଶୁ ସହିତ ତାଙ୍କ ବୋହୂ କବାଟ ଖୋଲା ରଖି ଶୋଇଥିବା ସମୟରେ ପାଞ୍ଚ ଜଣ ଡକାୟତ ଶିଶୁ ବେକରେ ଭୁଜାଲି ଲଗାଇ ଆଲମିରା ଚାବି ମାଗିଥିଲେ ଓ ସେଥିରେ ଥିବା ସୁନା ଓ ଟଙ୍କା ନେଇଯିବା ସମୟରେ ପାଟିତୁଣ୍ଡ ଶବ୍ଦରେ ଦୁର୍ଯ୍ୟୋଧନ ଉଠି ପଡ଼ିଥିଲେ ଏବଂ ଡକାୟତଙ୍କ ସହିତ ଧସ୍ତାଧସ୍ତି ହୋଇ ଦୁର୍ଯ୍ୟୋଧନ ଖଣ୍ଡିଆ ହୋଇଛନ୍ତି। ଏଠାରେ ପୋଲିସର ନିଷ୍କ୍ରିୟତା ପାଇଁ ଜନସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ତେଲକୋଇ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।